ଖୋଲିଲା ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର, ରୋଗ ପରୀକ୍ଷା କଲେ ଶହ ଶହ ରୋଗୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତର ଷ୍ଟାର କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏହି ମାଗଣା ସ୍ୱାସ୍ଥ୍ୟ ଶିବିର କେନ୍ଦ୍ର। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଅନୁଷ୍ଠିତ ଏହି ଶିବିରର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ତଥା ପ୍ରସୂତି ବିଭାଗ, ଭେଷଜ ବିଭାଗ, ମଧୁମେହ, ଉଚ୍ଚ ରକ୍ତଚାପ ଭଳି ରୋଗ ସବୁ ପରୀକ୍ଷା କରିଥିଲେ। ତେବେ ଅଧିକାଂଶ ଉଚ୍ଚଚାପ ଜନିତ ରୋଗୀଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଷ୍ଟାର କ୍ଲବର ସଭାପତି ତୁଷାରକାନ୍ତ କାନୁନଗୋଙ୍କ ନେତୃତ୍ୱ ଏବଂ କ୍ଲବର ଅନ୍ୟ ସଦସ୍ୟଙ୍କ ସହଯୋଗରେ ଏହି ସ୍ୱାସ୍ଥ୍ୟ ଶିବିରଟି ପରିଚାଳିତ ହୋଇଥିଲା। କଟକ ଟାଙ୍ଗୀ ଚୌଦ୍ୱାରରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବୃକ୍ଷ ହିଁ ଜୀବନ, ଗଛ ଆମକୁ ଅମ୍ଳଜାନ ଦିଏ, ଏଭଳି ଅନେକ ସ୍ଲୋଗାନ ଦେଇ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡ଼ବରା ଗ୍ରାମ ପଞ୍ଚାୟତର ଯୁବ ବାହିନୀ ସବୁଜ ବାହିନୀ ନାମରେ ଆୟୋଜନ କରିଥିଲେ ଏକ କାର୍ଯ୍ୟକ୍ରମ। ସ୍ଥାନୀୟ ହରଗୌରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୋସଲାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶତାଧିକ ଗଛ ଲଗାଇଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହରଗୌରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ଜ୍ୟୋତିମାଳା ରାଉତ, ବିଜୁ ଯୁବ ବାହିନୀର ସଭାପତି ମୋତିରାମ ସାହୁ, ସମ୍ପାଦକ ଶ୍ରୀକାନ୍ତ ସାହୁ ଏବଂ ଗ୍ରାମ ପଞ୍ଚାୟତର ରୋଜଗାର ସେବକ ଛାୟାକାନ୍ତ ସାହୁ, କ୍ରୀଡ଼ା ଶିକ୍ଷକ ରାଜକିଶୋର ରଣାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଳାହାଣ୍ଡିରୁ ସରୋଜ ସାହୁ ଏବଂ ମୋରାମପୁରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସରକାରୀ ଯୋଜନାରେ ମହାଘୋଟାଲା, ସରକାର କା ମାଲ ଦରିଆ ମେ ଡାଲ, ସରକାରଙ୍କ କଟକଣା କେବଳ ନିୟମ, ଏସବୁ ପ୍ରକୃତରେ ଲାଗୁ ହେଉନାହିଁ। ତେବେ ଏକଥା ଆମେ କହୁନାହୁଁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଫରସଳା ଗାଁରେ ଏଭଳି କିଛି ଘଟଣା ନଜରକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ସରକାରଙ୍କ 5Tକୁ ଖାଲି କାନୁନ ବୋଲି କହିଛନ୍ତି। କାରଣ ସ୍ଥାନୀୟ ଅଞ୍ଚଳରେ ନିର୍ମାଣ କରାଯାଇଥିବା ପୋଲ ଏବଂ ରାସ୍ତା କାମରେ ହୋଇଛି ମହାଘୋଟାଲା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି, କିନ୍ତୁ କାମ ସରିବାର ମାସ କେଇଟାରେ ସବୁକିଛି ବିକଳାଙ୍ଗ ହୋଇ ରହିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, କିଛି ମାସ ପୂର୍ବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଫରସରାରୁ ପଳସାମଲ ଛକ ପର୍ଯ୍ୟନ୍ତ 2 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ ହୋଇଥିଲା ବ୍ୟୟବରାଦ। ତେବେ ଫରସରା ନଦୀ ମୁହାଣରେ ଏକ ପୋଲ ପାଇଁ ଆଉ ଏକ ବିଲ୍ ମଧ୍ୟ କରାଯାଇଥିଲା, କିନ୍ତୁ ଠିକାଦାର ଜଣକ କାମ ସମ୍ପୂର୍ଣ୍ଣ ନକରି ଅନ୍ୟ ଜଣେ ଠିକାଦାରଙ୍କୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଏବେ କାମ ହେବାର 6 ମାସ ପୂରିଗଲାଣି, କିନ୍ତୁ କାମ ଠିକ୍ ସେ ହୋଇନଥିବା ଦେଖିବାକୁ ମିଳୁଛି। ପୋଲର ଉପର ମୁଣ୍ଡରେ ଛଡ଼ ଦେଖାଗଲାଣି, ଆଉ କାମ ସରିବା ପରେ ସୂଚନା ଫଳକ ମଧ୍ୟ ବନା ହୋଇନାହିଁ। ନିମ୍ନମାନର କାମ ହୋଇଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ବ୍ୟୁରୋ ଚିଫ୍ ଅମୂଲ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମଦ୍ୟପ ଯୁବକର ଅମାନବୀୟ କାଣ୍ଡ, ସାମାନ୍ୟ ଗଣ୍ଡଗୋଳ ପାଇଁ ପୋଡ଼ିଦେଲା ବାଇକ୍। ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ସିନାପାଲି ବ୍ଲକ ଚଳନା ଗାଁର ଧ୍ରୁବ ରାଉତ ଏବଂ କୋମନାର ସୁଶାନ୍ତଙ୍କ ମଧ୍ୟରେ କୌଣସି କାରଣରୁ କଥା କଟାକଟି ହୋଇଥିଲା। ଏମାନଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ମଧ୍ୟ ରହିଥିଲା। ତେବେ ଗତକାଲି ଝଗଡ଼ା ହେବା ବେଳେ ସୁଶାନ୍ତ ମଦ ନିଶାରେ ଥିଲା, ଆଉ ତା ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ରାସ୍ତାରେ ଥୁଆ ହୋଇଥିବା ଧ୍ରୁବଙ୍କ ମୋଟର ସାଇକେଲରେ ନିଆଁ ଲଗାଇ ଦେଇଥିଲା ସୁଶାନ୍ତ। କୋମନା ଥାନାଠାରୁ ମାତ୍ର 100 ମିଟର ଦୂରରେ ଘଟିଛି ଏହି ଘଟଣା। ତେବେ ପୋଲିସ ଖବର ପାଇ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ ଏବଂ ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେତିକି ବେଳକୁ ସବୁକିଛି ସରିଯାଇଥିଲା। ଗାଡ଼ିଟି ପୋଡ଼ି ପାଉଁଶ ହୋଇଯାଇଥିଲା। ପୋଲିସ ଅଭିଯୁକ୍ତ ସୁଶାନ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଥାଉ କି, ଧ୍ରୁବ ରାଉତଙ୍କ ଘର ଚଳନା ଗାଁରେ ହୋଇଥିଲେ ମଧ୍ୟ ସେ ନିଜ ଶ୍ୱଶୁର ଘରେ କୋମନାରେ ରହି ଆସୁଥିଲେ। ସେଠାରେ ସେ ମୂଲ ମଜୁରୀ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଆଉ ବଡ଼ କଷ୍ଟରେ ବାଇକ୍ ଖଣ୍ଡେ କିଣି କାମକୁ ଯାଉଥିଲେ। ଏବେ ବାଇକ୍ ପୋଡ଼ିଯିବା ପରେ ସେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ସେ ଦାବି କରିଛନ୍ତି। କୋମନାରୁ ନଟ ଆଡ଼ବଙ୍ଗ ଏବଂ ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।